ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ନାତାଶା କହିବେ, ଏସବୁ ମେହେନ୍ଦି ମୋ ହାତରେ ଲଗାଇ ପାରିବିନି। ବନଶ୍ରୀ କହିବେ, ନାତାଶା, ଆଜି ତୋର ମେହେନ୍ଦି ସେରେମନି, ଓ ତୁ କହୁଛୁ ଆଜି ମେହେନ୍ଦି ଲଗେଇବୁନି? ସେ କହିବେ, ମୁଁ ଏକଥା କହିନି ଯେ ମୁଁ ଜମା ବି ମେହେନ୍ଦି ଲଗେଇବିନି, କହିଲି ଏସବୁ ମେହେନ୍ଦି ଲଗେଇବିନି। କଲ୍ୟାଣୀ ଦେବୀ ଯେଉଁ ଗାଁରୁ ସେ ସ୍ପେଶାଲ ମେହେନ୍ଦି ମୋ ପାଇଁ ନେଇକି ଆସିଛନ୍ତି, ସେଇଟା ମୁଁ ଫାଷ୍ଟ ଲଗେଇବି। ଆଉ ରିଧି ତା ଉପରେ ରେଡ଼୍ କଲର୍ର ଗୋଟେ ରବର ବ୍ୟାଣ୍ଡ ଲଗେଇଛି। ଶ୍ରୀ କହିବେ, ଆରେ ସେଠି ଏମିତି କ'ଣ ସ୍ପେଶାଲ ଅଛି କି? ସେ କହିବେ, ଆଣ୍ଟି, ବହୁତ ସ୍ପେଶାଲ ଅଛି ସେଇଟା। କଲ୍ୟାଣୀ ଦେବୀ ସେଇଟା କହିଲେ ଯେ ଏ ମେହେନ୍ଦି ଯିଏ ବୋହୂ ହେବାର ଥିବ ସେ ହିଁ ମେହେନ୍ଦି ଲଗେଇବ। କେହି ବି ଲଗେଇଲେ ସେ ମେହେନ୍ଦିର ରଙ୍ଗ ତା ହାତରେ ଆସିବନି। ସେଇଥିପାଇଁ ମୁଁ କେବଳ ସେଇ ମେହେନ୍ଦି ହିଁ ଲଗେଇବି। ନାତାଶା ସେ ମେହେନ୍ଦିକୁ ଦେଖିବାକୁ କହିବେ, ଏଠି ସେ ମେହେନ୍ଦି ନାହିଁ, ଆଉ ସେ ମେହେନ୍ଦି କେଉଁଠି ଅଛି? ମୋତେ ସେ ମେହେନ୍ଦି ପ୍ରଥମେ ଆଣିକି ଦିଅ, ଫାଷ୍ଟ ସେ ମେହେନ୍ଦି ଲଗାହବ। ଏପଟେ ଆଦି କହିବେ, ସେ ମେହେନ୍ଦି ତ ମୁଁ ନେଇକି ମାଙ୍କ ଠାରୁ ରୁମ୍ରେ ରଖିଦେଇଛି। ଆଦି କହିବେ, ମୁଁ ସେଇଟା ରୁମ୍ରେ ଭୁଲି ଯାଇଛି, ମୁଁ ନେଇକି ଆସୁଛି। ଏପଟେ ଅମ୍ବିକା କହିବେ, ନାଇଁ ନାଇଁ ମିଷ୍ଟର ଦାସ, ତମେ ଏଇଠି ରୁହ, ଆଜି ତମ ୱାଇଫଙ୍କର ମେହେନ୍ଦି, ତମେ ଏଇଠି ରୁହ, ଫଟୋ ଉଠ, ମୁଁ ନେଇକି ଆସୁଛି। ବେଷ୍ଟ ଫ୍ରେଣ୍ଡ ନା, ତା ପାଇଁ ତ ମୁଁ ଏତିକି କରିପାରିବି। ଗାୟତ୍ରୀ ଦେବୀ କହିବେ, ହେ ଦେବୀ ମା, ସବୁ କିଛି ଯେମିତି ଆମ ପ୍ଲାନ୍ ହିସାବରେ ହେଇଯାଉ, କିଛି ବି ଯେମିତି ଗଡ଼ବଡ଼ ନ ହଉ। ଗୋଟେ ଅମ୍ବିକା ଯେତେବେଳେ ତାଙ୍କ ରୁମ୍କୁ ଯିବେ ମେହେନ୍ଦି ଆଣିବା ପାଇଁ, ସେଠି ଗୋଟେ ବି ମେହେନ୍ଦି ପାଇବେନି। ଆଉ ଯେଉଁ ମେହେନ୍ଦି ସେ କଲ୍ୟାଣୀ ଆଣିଥିଲା, ସେ ମେହେନ୍ଦି ଖାସ କରିକି ସେଠି ମିଳିବନି। କଲ୍ୟାଣୀ ଦେବୀ ଏତଡ଼କୁ ଆସିବେ ଆଉ ନାତାଶାଙ୍କୁ ଦେଖି କହିବେ, ପ୍ରକୃତିର ନିୟମକୁ କେହି ବି ବଦଳେଇ ପାରିବେନି, ଯାହା ହେବାର ଥିବ ସେଇଟା ହେଇକି ହିଁ ରହିବ। ଆଉ ଏ ବାହାଘର ତ କେବେ ବି ହେଇପାରିବନି। ମୁଁ ସେମାନଙ୍କୁ କହିପାରୁନି ସତ, କିନ୍ତୁ ଆପେ ଆପେ ଏ ବାହାଘର ଭାଙ୍ଗିଯିବ। ଗୋଟେ ଅମ୍ବିକା ରୁମ୍ରେ ଖୋଜୁ ଖୋଜୁ ତାଙ୍କ ଗୋଟେ ଫଟୋ ପାଇବେ ଆଉ ସେଇ ଫଟୋ ଦେଖିବେ ମୁକ୍ତିଙ୍କର, ଯେଉଁଟାକି ସିଏ ଆଦିଙ୍କ ରୁମ୍ରେ ପାଇବେ। ଆଉ କହିବେ, ଗୋଟେ ପଟେ ମୋତେ ମାରିବା ପାଇଁ ଚାହୁଁଥିଲେ, ଆଉ ଏପଟେ ଫଟୋ ତାଙ୍କ ବେଡ଼ରୁମ୍ରେ କ'ଣ କରୁଛି? କାହିଁକି ମୋ ବେଡ଼ରୁମ୍ରେ ଫଟୋ ରଖୁଛନ୍ତି? ମୁଁ ବୁଝିପାରୁନି ଏସବୁ କ'ଣ ଚାହୁଁଛନ୍ତି। ଆଦି ଆସିକି ଶୁଣି ନେବେ ଆଉ କହିବେ, ଆପଣ ବୁଝିବା ଦରକାର ନାହିଁ ମିସ୍ ଅମ୍ବିକା। ସେ ଫଟୋ ଦେଖିକି କହିବେ, ଏଇଟା ହେଉଛି ମୋ ମୁକ୍ତିଙ୍କର।